1529 ମୋଗଲ ଶାସକ ବାବର ବଙ୍ଗାଲ ଉପରେ ବିଜୟ ପ୍ରାପ୍ତ ପରେ ନିଜ ରାଜଧାନୀ ଆଗ୍ରା ଫେରିଥିଲେ। 1788 ଆମେରିକା ସମ୍ବିଧାନକୁ ଆପଣେଇଥିଲା ଭର୍ଜିନିଆ। 1932 ବ୍ରିଟେନର ଲର୍ଡସ ମଇଦାନଠାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲା ଭାରତୀୟ କ୍ରିକେଟ ଟିମ୍। 1941 ସୋଭିଏତ ସଂଘ ଉପରେ ଆକ୍ରମଣର ଘୋଷଣା କରିଥିଲା ଫିନଲାଣ୍ଡ। 1950 ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। 1983 ଭାରତ ୱେଷ୍ଟଇଣ୍ଡିଜକୁ 43 ରନ୍ରେ ହରାଇ ପ୍ରଥମ ବିଶ୍ୱକପ୍ ଜିତିଥିଲା।